ଚର୍ଚ୍ଚିତ ଧର୍ମଗଡ଼ ଦେଶୀ ମଦଭାଟିରେ ଲୁଟ୍ ଘଟଣାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖରଙ୍କ ସାମ୍ବାଦିକ ସମ୍ମିଳନୀରେ 3 କୋଟି 51 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଏହି ଘଟଣାରେ ଝାଡ଼ଖଣ୍ଡରୁ 8 ଡକାୟତଙ୍କୁ ପୋଲିସ ଗିରଫ କରିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ରାତିରେ ହୋଇଥିଲା ଲୁଟ୍। ଓଡ଼ିଶା ପୋଲିସର ବଡ଼ ସଫଳତା। 8 ଆନ୍ତରାଜ୍ୟ ଡକାୟତ ଗିରଫ ଓ 3 କୋଟି 51 ଲକ୍ଷ ଲୁଟ୍ ଟଙ୍କା ସମେତ ବିଭିନ୍ନ ମାରଣାସ୍ତ୍ର ଜବତର ସୂଚନା ଦେଇଥିଲେ। ପୂର୍ବରୁ ଏହି ଭାଟିରେ କାର୍ଯ୍ୟ କରୁଥିବା କର୍ମଚାରୀ ଏହି ଡକାୟତର ସୂତ୍ରଧର ଥିଲା ବୋଲି ପୋଲିସ କହିଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା ବୋଲି ଗଣମାଧ୍ୟମ ପଚାରିବାରୁ ଆଇଜି ଆୟକର ବିଭାଗକୁ ଏ ବିଷୟରେ ତଦନ୍ତ ପାଇଁ କୁହାଯିବ ବୋଲି କହିଛନ୍ତି। ଡକାୟତ ଯେମିତି ଶୀଘ୍ର ଢଙ୍ଗରେ ଧରାଯାଇଥିଲା, ସେତିକି ଶୀଘ୍ର ବି ଧରାପଡ଼ିଥିଲା। ରାଞ୍ଚି ଅଞ୍ଚଳରୁ ଏହି ଡକାୟତମାନେ ଏକ ବୋଲେରୋରେ ଆସି ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ। ହେଲେ ସେମାନେ ସକାଳ ସୁଦ୍ଧା ଓଡ଼ିଶା ପାର ହୋଇ ଝାଡ଼ଖଣ୍ଡରେ ପହଞ୍ଚିବା ଯୋଜନା କରିଥିଲେ। ଡକାୟତି କରି ଗଲାବେଳେ ଦୁଇ ଜଣଙ୍କୁ ଛାଡ଼ି ପଳାଇଥିଲେ। ଭାଟି ଡକାୟତ ଖବର ପାଇ ପୋଲିସ ଖୋଜିବା ଆରମ୍ଭ କରିବା ବେଳେ ଲିଫ୍ଟ ମାଗୁଥିବା ଦୁଇ ଜଣ ପୋଲିସ ଗାଡ଼ିକୁ ଦେଖି ଦୌଡ଼ିବାରୁ ପୋଲିସ ସନ୍ଦେହ କରି ଏମାନଙ୍କୁ ପିଛା କରିଥିଲା। ସେମାନଙ୍କ ସୂଚନା ଅନୁଯାୟୀ ଓଡ଼ିଶା ପୋଲିସ ଝାଡ଼ଖଣ୍ଡ ପୋଲିସ ସହାୟତାରେ କାବୁ କରିଥିଲେ। ପୋଲିସକୁ ଡକାୟତି ଗ୍ୟାଙ୍ଗ ଧରିବାରେ ସଫଳତା ପାଇଛି। ହେଲେ ଏବେ ବି ପ୍ରକୃତରେ ଟଙ୍କାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ଯାହାର ହିସାବ ନିକାଶ କଲେ ବହୁ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ତ ସେମାନେ କନଫେସ୍ କରିଲେ କି ସେମାନେ ଡକାୟତି ପାଇଁ ଆସୁଥିଲେ। ଫେର ତାଙ୍କ ଥ୍ରୁ ଆମେ ପ୍ରଥମେ ଯେଉଁ ଅଛି ତାଙ୍କ ଇଂଲିଶରେ ଦୁଇଟା ବ୍ୟାଗ୍ ସିଜର କଲୁ। ସେ ବ୍ୟାଗ୍ରେ ଆରାଉଣ୍ଡ ପାଖାପାଖି 2 ଲକ୍ଷ, 2 କୋଟି 60 ଲକ୍ଷ ଟଙ୍କା ପ୍ରଥମେ ସେ ସିଜର ହେଲା। ସେମାନେ ଥ୍ରୁ ଆମ ଗାଡ଼ି ନମ୍ବର ଯେଉଁ ଅଛି, ସେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଆମ ନମ୍ବର ପାଇଲୁ। ଫେର ଗାଡ଼ି ନମ୍ବର ଇମିଡ଼ିଏଟଲି ଯେଉଁ ଅଛି, ସେ ଝାଡ଼ଖଣ୍ଡରେ ଗାଡ଼ି ନମ୍ବର ଥିଲା। ତ ଆମର ଯାହା ଅନ୍ଦାଜା ଥିଲା କି ସେ ଗାଡ଼ି ହୁଏତ ଝାଡ଼ଖଣ୍ଡ ଇଆଡ଼େ ଯାଇପାରେ। ତ ଆମେ ଝାଡ଼ଖଣ୍ଡରେ ଏ ପଟରୁ ଝାଡ଼ଖଣ୍ଡରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଲର୍ଟ କରାଗଲା। ଏଠୁ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଆମ ସୁନ୍ଦରଗଡ଼, ରାଉରକେଲା ସମସ୍ତଙ୍କୁ ଆଲର୍ଟ କରାଗଲା। କିନ୍ତୁ ଆମର ଟିକେ ମାନେ 20-25 ମିନିଟ୍ ପାଇଁ ଆମ ଗାଡ଼ି ଯେଉଁ ଅଛି, ଆମ ବଲାଙ୍ଗୀରରୁ ଖସି ଯାଇଥିଲା। ଯାହା ଆମେ ଇନଫର୍ମେସନ୍, ଟିକେ ଇନଫର୍ମେସନ୍ ରିଲେରେ ଟିକେ ଡିଲେ ହେଲା, ତ ସେଇଠୁ ଆମେ ଖସି ପଡ଼ି ଯାଇଥିଲେ। ଫେର ସେମାନେ ତାଙ୍କର ଯେଉଁ ଆମର ଯେଉଁ ଟୋଲ୍ ଗେଟ୍ ଅଛି ସୁନ୍ଦରଗଡ଼, ଟୋଲ୍ ଗେଟ୍ରେ ବି ତାଙ୍କର ଲୋକେସନ୍ ଆସିଲା। କିନ୍ତୁ ତାପରେ ଯାହା ଜଣାପଡ଼ିଲା କି ସେ ଜଷ୍ଟ ରାଉରକେଲା ପୂର୍ବରୁ କୁତରା ଅଛି, ସେ କୁତରାରୁ ସେ ଗୋଟେ ଛୋଟିଆ ରାସ୍ତା ଯାଉଛି ରାଞ୍ଚି ଇଆଡ଼େ, ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ଏଇ ସମୟ ଭିତରେ ଯେଉଁ ଅଛି ଆମର ସେ ତାର ମୋବାଇଲ।